ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶାର ଦ୍ରୁତ ବିକଶିତ ଅଞ୍ଚଳ। କଂଗ୍ରେସ ହାତରେ ରହିଛି ବିଧାନସଭା ଆସନ। ଲଗାତାର ଏଠୁ ଜିତି ଆସୁଛନ୍ତି ବର୍ତ୍ତମାନର କଂଗ୍ରେସ ବିଧାୟକ ନବ ଦାସ। ଆସନ୍ତା ନିର୍ବାଚନ ପାଇଁ ସରଗରମ ହେଲାଣି ବିଧାନସଭା ନିର୍ବାଚନ ମଣ୍ଡଳୀର ପାଣିପାଗ।
ଆଉ କେଇଟା ମାସ ପରେ ଆସୁଛି 2019 ନିର୍ବାଚନ। ସେଥିପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ତିନି ପ୍ରମୁଖ ଦଳ ଏବେ ଲାଗି ପଡ଼ିଲେଣି, ଜୋରସୋର କସରତ କଲେଣି ଭୋଟରକୁ ମନେଇବା ପାଇଁ। ତ ଆସନ୍ତୁ ଦେଖିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଏହି ରିପୋର୍ଟ।
ଝାରସୁଗୁଡ଼ା ଓଡ଼ିଶାର ଅନ୍ୟତମ ଦ୍ରୁତ ବିକାଶଶାଳୀ ଅଞ୍ଚଳ। ନିକଟରେ ଏଠାରେ ପ୍ରତିଷ୍ଠା ହୋଇଛି ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର। ପଶ୍ଚିମ ଓଡ଼ିଶାର ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା। 2000 ଓ 2004ରେ ଏଠାରୁ ବିଧାୟକ ଥିଲେ ବିଜେଡିର କିଶୋର ମହାନ୍ତି। କିନ୍ତୁ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରଠାରୁ ଏହି ଆସନ କଂଗ୍ରେସ ହାତରେ। 2009 ଓ 2014ରେ ଏଠାରୁ ଜିତିଛନ୍ତି ନବକିଶୋର ଦାସ। 2014ରେ ନବକିଶୋର ଦାସଙ୍କୁ ମିଳିଥିଲା 74,499 ଭୋଟ। ବିଜେଡିର କିଶୋର ମହାନ୍ତି ପାଇଥିଲେ 62,936 ଭୋଟ। ବିଜେପିର ଆନନ୍ଦ ପ୍ରଧାନ ପାଇଥିଲେ 21,047 ଭୋଟ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା କଂଗ୍ରେସର ସଫଳତା। ଜିଲ୍ଲା ପରିଷଦର 9ଟି ଜୋନ୍ରୁ 8ଟିରେ ଜିତିଥିଲା କଂଗ୍ରେସ।
କଂଗ୍ରେସର ପ୍ରସ୍ତୁତି ଭଲ ରହିଛି। ଆପଣ ଜାଣିଛନ୍ତି, ଆମର ସବୁ ଜାଗାରେ ବିକ୍ଷୋଭ ମାନେ ଅର୍ଗାନାଇଜ କରାଯାଉଛି, ଟିକେଟ୍ ମଧ୍ୟ ଆଗତୁରା ଦିଆଯିବ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଜିଲ୍ଲା ଗସ୍ତରେ ମଧ୍ୟ ରହୁଛନ୍ତି ସବୁବେଳେ। ତେଣୁ ତୃଣମୂଳ ସ୍ତରରୁ କଂଗ୍ରେସକୁ ସଦୃଢ଼ କରାଯାଉଛି, ଯେପରି 19ରେ ଆମେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ବିଜୁ ଜନତା ଦଳ ସାଙ୍ଗରେ ଲଢ଼େଇ କରିହେବ। ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ଯେଉଁ ନେତା ଯେଉଁ ଦଳର ଆସିବ, ଯେଉଁଠି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ମୁଁ ସେଇଠି ନିଶ୍ଚୟ ସାମିଲ ହେବି ଏବଂ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ କାହାକୁ ବିରୋଧ କରିବି ନାହିଁ। ଆଜି ମଧ୍ୟ ମୁଁ ସ୍ପଷ୍ଟ କରୁଛି।
ବର୍ତ୍ତମାନ ବିଧାୟକ ଥିବା ନବକିଶୋର ଦାସ ପିସିସି କାର୍ଯ୍ୟକାରୀ ସଭାପତି ଅଛନ୍ତି। କିନ୍ତୁ ନିକଟରେ ତାଙ୍କ କିଛି ବୟାନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବିମାନ ବନ୍ଦର ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନବ ଦାସ ଓ ତାଙ୍କ ପରିବାରର କିଛି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। କିଛି ମାସ ତଳେ ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସ୍ we ଉଦ୍ଘାଟନୀରେ ମୁଖ୍ୟମନ୍ତ୍ରୀଙ୍କୁ ବିକାଶର ଅନ୍ୟ ନାମ କହି ପ୍ରଶଂସାରେ ପୋତି ପକାଇଥିଲେ ନବ ଦାସ। ସେତେବେଳେ ଚର୍ଚ୍ଚା ହେଲା, ବିଜେଡି ଆଡ଼େ ଢଳୁଛନ୍ତି ନବ ଦାସ।
ଓଡ଼ିଶା ରାଜନୀତିରେ କେଉଁ ଦଳରୁ କେଉଁ ଦଳ ଯୋଗ ଦେବା ଏଇଟା ନୂଆ କି? ନବକୃଷ୍ଣ ଚୌଧୁରୀଠୁ ଆରମ୍ଭ କରି ହରେକୃଷ୍ଣ ମହତାବଠୁ ଆରମ୍ଭ କରି ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ନନ୍ଦିନୀ ଶତପଥୀ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ଗୋଟେ ସମୟରେ ଗୋଟେ ଦଳର ଥିଲେ, ଆଉ ଗୋଟେ ସମୟରେ ଆଉ ଗୋଟେ ଦଳର ଥିଲେ। ଯାହାକୁ ଯାହା ସୁଟ୍ କଲା ସେମାନେ କଲେ, ଏଥିରେ କ୍ଷତି କ'ଣ? ମୁଁ ଆଗରୁ କହିସାରିଛି, ଝାରସୁଗୁଡ଼ାବାସୀ ହେଉଛନ୍ତି ମୋର ଦଳ। ମୋର ଝାରସୁଗୁଡ଼ାବାସୀ ଯାହା କରି ନିଷ୍ପତ୍ତି ନେବେ, ମୁଁ ସେ ନିଷ୍ପତ୍ତିକୁ ମାନିନେବି।
2000 ଓ 2004ରେ ଜିତିବା ପରେ 2009 ଓ 14ରେ ହାରିଥିଲେ ବିଜେଡିର କିଶୋର ମହାନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅଛନ୍ତି କିଶୋର ମହାନ୍ତି। ପଞ୍ଚାୟତ ନିର୍ବାଚନରେ ସଫଳ ହୋଇନଥିବା ବିଜେଡି କିନ୍ତୁ ଏବେ ବିକାଶମୂଳକ କାମର ଜୋରଦାର ପ୍ରଚାର କରୁଛି। ଏକ୍ସପ୍ରେସ୍ we ହେଉ କି ବିମାନ ବନ୍ଦର, ରାଜ୍ୟ ସରକାରଙ୍କ ଭୂମିକାକୁ ହାଇଲାଇଟ୍ସ କରୁଛି ଦଳ। ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି।
ବିଜେଡିର ସଂଗଠନ ଯେନ୍ଟା ଥିଲା ହେନ୍ତି ଅଛେ। ଖାଲି ଗୋଟେ କଥା ଏଥିରେ ଇଏ ଅଛେ ଯେ କଂଗ୍ରେସ ଫୋକଟର ମିଛ ପ୍ରଚାର କରିକିରି, ପଇସା ପତ୍ର ବାଣ୍ଟିକିରି ଝାରସୁଗୁଡ଼ାରେ ରାଜନୀତି କରବାର୍ ଲାଗି ଚେଷ୍ଟା କରୁଛେ। ବିଜେଡି କିନ୍ତୁ ଠିକ୍ ମତ ହିସାବରେ କାମ କରିକିରି ଯାହା ନବୀନ ପଟ୍ଟନାୟକଙ୍କର କର୍ମ ଯାହା ହେଇଛେ ଝାରସୁଗୁଡ଼ାରେ ବା ଝାରସୁଗୁଡ଼ା ଜିଲ୍ଲାରେ, ତାକୁ ପ୍ରଚାର ପ୍ରସାର କରିକିରି ଆମେ ନିର୍ବାଚନ ଲଢ଼ବୁ। ଆମର କିନ୍ତୁ ସଂଗଠନ କାହିଁ କିଛି କମ୍ ନାଇଁନ। ବିଜେଡି ସଂଗଠନ ଯେନ୍ତା ଥିଲା ହେମିତି ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆଜି ପ୍ରାୟ ପୁରା କୋଟି କୋଟି ଲୋକଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା କରାହେଉଛି, ଶିକ୍ଷା ବ୍ୟବସ୍ଥାରେ କରାହେଉଛି, ରାସ୍ତାଘାଟ ଇତ୍ୟାଦିର ଇଏ କରାହେଉଛି। ଆଜି ଓଡ଼ିଶାରେ ଯାହା ବି ହେଉଛି ସେଟା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ କୃତିତ୍ୱ। ଏୟାରପୋର୍ଟର କଥା ହେଲା ଯେ ଏୟାରପୋର୍ଟରେ ଓଡ଼ିଶା ସରକାରର ବି କଣ୍ଟ୍ରିବ୍ୟୁସନ୍ ଅଛି, କେନ୍ଦ୍ରୀୟ ସରକାରର ଅଛି, ଓଡ଼ିଶା ସରକାରର ବି ଅଛି। ବିଜେପି ପ୍ରତିଦ୍ୱନ୍ଦ୍ୱ ତାଙ୍କର ପ୍ରାର୍ଥୀ ନାହାନ୍ତି, କିନ୍ତୁ ବିଜେପି ଗତଥର 21,000 ଭୋଟ ପାଇଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ। ଏବେ ବିଜେପି ତାର ଯଦି ଇଏକୁ ସ୍ଥିତିକୁ ଷ୍ଟ୍ରଙ୍ଗ କରିବ, ତାହେଲେ ସେ କଂଗ୍ରେସର ଭୋଟକୁ ନିଜ ଆଡ଼କୁ ନେଇଯିବ, ବିଜେଡିର ଭୋଟକୁ ନେଇପାରିବନି।
ଝାରସୁଗୁଡ଼ାରେ ତୃତୀୟରେ ରହୁଥିବା ବିଜେପି ଗତ 2 ବର୍ଷରେ ସଂଗଠନକୁ ସୁଦୃଢ଼ କରିଛି। ବିମାନ ବନ୍ଦର ଉଦ୍ଘାଟନ ପାଇଁ ଆସିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ, ଯାହା ବିଜେପି କର୍ମୀଙ୍କୁ ଉତ୍ସାହିତ କରିଥିଲା। ଏହାସହ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଜୋରଦାର କରିଛି ଦଳ।
ଏବେ 2019ରେ ଆମର ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇଛି ଝାରସୁଗୁଡ଼ାରେ ବିଜେପି ତରଫରୁ। ବିଶେଷ କରି ବିଜେପି ସେଣ୍ଟରରେ ଜିତିଲା ଦିନରୁ, ମୋଦି ଆସିଲେ ଦିନରୁ ଆମର ଝାରସୁଗୁଡ଼ାରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ବହୁତ ଲୋକ ଗ୍ୟାସ୍ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଫ୍ରିରେ ପାଇଛନ୍ତି। ଆଉ ପ୍ରାୟ ଝାରସୁଗୁଡ଼ାରେ 19,000 ଲୋକ ଗ୍ୟାସ୍ ଫ୍ରିରେ ପାଇସାରିଲେଣି। ଆଉ ବିଜେପି ଆସିଲା ଦିନଠୁ ଝାରସୁଗୁଡ଼ାରେ ଆମର ଏରୋଡ୍ରାମ୍ ବି ହେଲା, ଯେଉଁଟାକି ବହୁତ ଦିନର ଆଗରୁ ହେବାର ଥିଲା, କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ସମୟରେ ହେଇପାରିଲାନି। ଏବେ ଲୋକ ବି ସେଇଟା ଦେଖିଲେ। ତାପରେ ଆୟୁଷ୍ମାନ ଯୋଜନା ଯେଉଁଟା ଆସିଛି, ମାନେ ଆମର ଓଡ଼ିଶା ସରକାର ତାର କାର୍ଯ୍ୟକାରୀ କରୁନାହାନ୍ତି। ସେଇଟା କଲେ ବି ଆମର ପବ୍ଲିକ ଯେଉଁମାନେ, ସେମାନେ ବି ବହୁତ ବେନିଫିଟ୍ ପାଇବେ ତାର।
ଚର୍ଚ୍ଚା ହେଉଛି ଏଠାରେ ବିଜେଡି କଂଗ୍ରେସ କଡ଼ା ଟକ୍କର ହେବ, କିନ୍ତୁ ବିଜେପି ମଧ୍ୟ ପଛରେ ପଡ଼ିନାହିଁ।
କଂଗ୍ରେସର ସ୍ଥିତି ଏଠି ମଜବୁତ ଅଛି। କଂଗ୍ରେସର ସଂଗଠନ ବି ବହୁତ ଷ୍ଟ୍ରଙ୍ଗ ରହିଛି, କାରଣ ଯିଏ ଏଠାର ବିଧାୟକ ଅଛନ୍ତି ସେ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁକା ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଦଳ ଜିତିବ ବୋଲି ପୂର୍ଣ୍ଣ ଭାବରେ ସେ ପ୍ରକାଶ ମଧ୍ୟ କରୁଛନ୍ତି। ଆମମାନେ ମଧ୍ୟ ଉପଲବ୍ଧି କରୁଛୁ କଂଗ୍ରେସର ସ୍ଥିତି ଠିକ୍ ରହିଛି।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।